ପିଲାମାନେ, welcome back to my YouTube channel. ପିଲାମାନେ, ଆଜି କ୍ଲାସ୍ 6 ପିଲାମାନଙ୍କର ଆଜି PET exam ଥିଲା, ଯେଉଁଟାକୁ ପିରିୟଡ଼ିକ୍ ଟେଷ୍ଟ 1 କୁହନ୍ତି। ସେ ଏକ୍ଜାମ୍ଟା ଥିଲା। ସେ କୋଶ୍ଚିନ୍ ଆଜି ଆମର ସାଇନ୍ସ ଥିଲା। ଫୁଲ୍ ମାର୍କ ଥିଲା 40, ଟାଇମ୍ ଦେଇଥିଲେ ଦେଢ଼ ଘଣ୍ଟା। ଆଜି ଆମେ ସେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 1 ନମ୍ବର କୋଶ୍ଚିନ୍ ଦେଇଥିଲା, "Carbohydrate can be tested by using which solution?" ଏ ଦେଇଥିଲା ଆୟୋଡ଼ିନ୍ ସଲ୍ୟୁସନ୍, ବିରେ କଷ୍ଟିକ୍ ସୋଡ଼ା, ସିରେ ଦେଇଥିଲା କପର ସଲଫେଟ୍, ଡିରେ ଦେଇଥିଲା ଫେଲିଂ ସଲ୍ୟୁସନ୍। କେଉଁଟା ହେବ? କାର୍ବୋହାଇଡ୍ରେଟ୍କୁ ଆମେ କାହାର ଟେଷ୍ଟ ଦ୍ୱାରା ଆମେ ତାକୁ ଜାଣିପାରୁ? Iodine solution. 2 ନମ୍ବରରେ ଆମକୁ ଦେଇଥିଲା କି, "Which of the following float on water?" ପାଣିରେ ଏମାନଙ୍କ ଭିତରୁ କିଏ ଭାସେ? କିଏ ଭାସେ ପାଣିରେ? ୱାକ୍ସ। ୱାକ୍ସ ମାନେ ମହମ। 3 ନମ୍ବର ଦେଇଛି, "Which of the following can be compressed easily?" କାହାକୁ ଆମେ ସହଜରେ ସଂକୁଚିତ କରିପାରିବା? ଏ ଦେଇଥିଲା ଷ୍ଟୋନ୍, ବିରେ ଆଇରନ୍, ସିରେ ଷ୍ଟିଲ୍, ଡିରେ ଗ୍ୟାସ୍। ପିଲାମାନେ, ଆମେ ଗ୍ୟାସ୍କୁ କରିପାରିବା। ତୁମେ ଜାଣିଥିବ, ତୁମ ଘରେ ଯେଉଁ LPG gas ରଖୁଛନ୍ତି, ସେଇ ଗ୍ୟାସ୍କୁ ବି ଆମେ କ'ଣ କରୁଛନ୍ତି? ସଂକୁଚିତ କରିକି ହିଁ ସେ ଗ୍ୟାସ୍ରେ ଭର୍ତ୍ତି କରାହେଇଛି। 4 ନମ୍ବର ଦେଇଛି, "Dash is called the body building nutrient." ଆମ ଶରୀରକୁ ଗ୍ରୋଥ୍ କରିବାରେ କିଏ ସାହାଯ୍ୟ କରେ? ଏରେ ଦେଇଛି ଭିଟାମିନ୍, ବିରେ ଫ୍ୟାଟ୍, ସିରେ ପ୍ରୋଟିନ୍, ଡିରେ ୱାଟର। କେଉଁଟା ପିଲାମାନେ? ପ୍ରୋଟିନ୍। 5 ନମ୍ବର ଦେଇଛି, "The liquid that float on water." ଯେଉଁଟା ପାଣିରେ ଭାସେ ତାକୁ କ'ଣ କୁହନ୍ତି? ଏମାନଙ୍କ ଭିତରୁ ପାଣିରେ କେଉଁଟା ଭାସେ ପିଲାମାନେ? କୋକୋନଟ୍ ଭାସେ ପିଲାମାନେ। ସେ ପିଲାଟା ମିଲ୍କ ଲେଖିଛି, ମିଲ୍କ ହେବନି ପିଲାମାନେ। କ'ଣ ହେବ? କୋକୋନଟ୍ ହେବ, କୋକୋନଟ୍ ଅଏଲ୍। 6 ନମ୍ବର ଦେଇଛି, "The food component needed by our body is called." ଆମ ଶରୀରରେ ଯେଉଁ ଆମ ଶରୀରକୁ ଯାହା ଦରକାର ତାକୁ କ'ଣ କୁହନ୍ତି? ଏରେ ଦେଇଛି ଇନଗ୍ରେଡ଼ିଏଣ୍ଟ, ବିରେ ନ୍ୟୁଟ୍ରିଏଣ୍ଟ, ସିରେ ଫ୍ରାଗମେଣ୍ଟ, ଡିରେ ଅର୍ଣ୍ଣାମେଣ୍ଟ। ପିଲାମାନେ, କ'ଣ ହେବ? ବି, ନ୍ୟୁଟ୍ରିଏଣ୍ଟ। ଆମ ଶରୀରକୁ ପୋଷକ ଦରକାର। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, "Which of the following source of protein is different from other?" ୟାଙ୍କ ଭିତରୁ କେଉଁଟା ଡିଫରେଣ୍ଟ? ପିସ୍, ବିରେ ଦେଇଛି ଗ୍ରାମ, ସିରେ ଦେଇଛି ସୋୟାବିନ୍, ଡିରେ ଦେଇଛି କଟେଜ୍ ଚିଜ୍। ପିଲାମାନେ, କ'ଣ ହେବ? ଏଇ ତିନିଟା ଦେଖ ପିଲାମାନେ, ପିଚ୍, ଗ୍ରାମ, ସୋୟାବିନ୍, ଏମାନେ ସବୁ ପ୍ରୋଟିନ୍ ଯୁକ୍ତ, କିନ୍ତୁ ଏଇଟା ସ୍ନେହସାର ଯୁକ୍ତ, ଲିପିଡ଼। ସେଥିପାଇଁ ଡିଟା ହେବ ଡିଫରେଣ୍ଟ। 8 ନମ୍ବର ଦେଇଛି, "Which of the following food item does not provide dietary food?" ଏମାନଙ୍କ ଭିତରୁ ଡାଇଟାରୀ ଫୁଡ଼୍ କିଏ ଦେଇନଥାଏ ପିଲାମାନେ? ମିଲ୍କ। 9 ନମ୍ବର ଦେଇଛି, "Which of the following is a protective food?" କେଉଁଟା ପିଲାମାନେ ପ୍ରୋଟେକ୍ଟିଭ୍ ଫୁଡ଼୍ ହେବ? ଫ୍ରୁଟ୍। ଡି ଦେଇଛି, "Which of the following mixture would be able to separate using method of filtration?" କାହାକୁ ଆମେ ମେଥଡ଼ ଅଫ୍ ଫିଲ୍ଟ୍ରେସନ୍ ଦ୍ୱାରା ସେପାରେସନ୍ କରିପାରିବା? ଏରେ ଦେଇଛି ଅଏଲ୍ ଇନ୍ ୱାଟର୍, ବିରେ କର୍ଣ୍ଣଫ୍ଲେକ୍ସ ଇନ୍ ମିଲ୍କ, ସିରେ ସଲ୍ଟ ଇନ୍ ୱାଟର୍, ଡିରେ ଦେଇଛି ସୁଗାର ଇନ୍ ମିଲ୍କ। କେଉଁଟା ପିଲାମାନେ? କର୍ଣ୍ଣଫ୍ଲେକ୍ସ ଇନ୍ ମିଲ୍କ। କର୍ଣ୍ଣଫ୍ଲେକ୍ସ ବି କିଛି ପିଲାମାନେ ଜାଣିନଥିବେ। ପିଲାମାନେ, ସକାଳୁ ଉଠିଲା ପରେ କ୍ଷୀରରେ ମିଶାଇ ଗୋଟେ ୟେଲୋ କଲର୍ ଶସ୍ୟଟେ ଖାଆନ୍ତି, ସେଇଟାକୁ କ'ଣ କୁହନ୍ତି? କର୍ଣ୍ଣଫ୍ଲେକ୍ସ ଇନ୍ ମିଲ୍କ, କର୍ଣ୍ଣଫ୍ଲେକ୍ସ ସେଇଟା କୁହନ୍ତି। ଦେନ୍ ଆମକୁ ତାପରେ କୋଶ୍ଚିନ୍ ଦେଇଛି କି ଷ୍ଟେଟ୍ ୱେଦର ଟ୍ରୁ ଫଲ୍ସ ଲେଖିବାକୁ ପିଲାମାନେ ଦେଇଛି। ଛଅଟା କୋଶ୍ଚିନ୍ ଦେଇଛି ଟ୍ରୁ ଫଲ୍ସ ଲେଖିବାକୁ। 11 ନମ୍ବର ଦେଇଛି, "Amla does not contain vitamin C." ପିଲାମାନେ, ଏଇଟା ଫଲ୍ସ ହେବ, କାରଣ ଆମଲାରେ ଭିଟାମିନ୍ ସି ଅଛି, ଏଠି କିନ୍ତୁ ଦେଇଛି ନାହିଁ ବୋଲି। ଏଇଟା କ'ଣ ହେବ ପିଲାମାନେ? ଫଲ୍ସ ହେବ। ଜାଣିପାରିଲ ପିଲାମାନେ? ଆମେ ନେକ୍ସଟ କୋଶ୍ଚିନ୍ ଯିବା, 12 ନମ୍ବର କୋଶ୍ଚିନ୍। ପିଲାମାନେ, 12 ନମ୍ବର କ'ଣ ଦେଇଛି? "Egg white is a good source of carbohydrate." ପିଲାମାନେ, ଏଇଟା ହେବ ଫଲ୍ସ। ଷ୍ଟୋନ୍, 13 ନମ୍ବର ଦେଇଛି, "Stone from rice can be separation by hand picking." ଠିକ୍ ପିଲାମାନେ, ଭାତକୁ ଚାଉଳ ଭିତରୁ ଆମେ ଯେତେବେଳେ ରୋଷେଇ କରିବା ପାଇଁ ଭାତ ରାନ୍ଧନ୍ତି, ସେତେବେଳେ କ'ଣ କରନ୍ତି? ଯେଉଁ ଛୋଟ ଛୋଟ ଗୋଡ଼ି ସବୁ ଥାଏ, ଆମେ ତାକୁ ହ୍ୟାଣ୍ଡ ପିକିଂ ଦ୍ୱାରା ସେପାରେସନ୍ କରନ୍ତି। 14 ନମ୍ବର ଦେଇଛି, "Vitamin A is present in only oily junk food." ଏଇଟା ହେବ ଫଲ୍ସ ପିଲାମାନେ ହେବ। 15 ନମ୍ବର ଦେଇଛି, "Iron is not transparent in nature." Iron ଏପଟ ସେପଟ ଯେଉଁ ପାଖ, ଯେମିତି ସପୋଜ୍ ଆପଣମାନେ କହୁଥିଲେ କାଚରେ ଏପାଖ ସେପାଖ ଦେଖିପାରିବେ, ସେମିତି ଆଇରନ୍ରେ ବା ଲୁହାରେ ସେପଟ ଦେଖିପାରିବେ ନାହିଁ। ସେଇଟା ହେବ କ'ଣ ପିଲାମାନେ? ଟ୍ରୁ ହେବ। 16 ନମ୍ବର ଦେଇଛି, "Paper is a lustrous material." Lustrous material ମାନେ ପିଲାମାନେ କ'ଣ କହିଲେ? ଉଜ୍ଜଳତମ। ପେପରଟା ଉଜ୍ଜଳ କି? ନୋ ପିଲାମାନେ, ଏଇଟା ହେବ ଫଲ୍ସ। ଜାଣିପାରିଲ ପିଲାମାନେ? ଏବେ ଆମେ କେଉଁ ନମ୍ବରକୁ ଆସିବା? 17 number. 17 number start ଦେଇଛି କି "Answer of the following question." ଆମକୁ ଗୋଟେ ୱାର୍ଡ଼ ସବୁ ଲେଖିବା ବା ଗୋଟେ ସେଣ୍ଟେନ୍ସ ତୁମେ ସବୁ ଲେଖିପାରିବ। ଫାର୍ଷ୍ଟ 17 ନମ୍ବର ଦେଇଛି, "What do you mean by deficiency disease? How it can be cause?" Deficiency disease କାହାକୁ କୁହନ୍ତି? Disease occur lack of nutrient over a long period. ଆମ ଶରୀରରେ ଯଦି ଆମର ନ୍ୟୁଟ୍ରିଏଣ୍ଟ, ପୋଷକର ଅଭାବ ହେବ, ତାହେଲେ ଆମକୁ ଡେଫିସିଏନ୍ସି ଡିଜିଜ୍ ହେବ। 18 ନମ୍ବର ଦେଇଛି, "Unscramble the following word."
ଏମିତି କିଛି ୱାର୍ଡ଼ର ଲେଟର୍ ଗୁଡ଼ିକୁ ଏପଟ ସେପଟ କରି ଦେଇଛି, ଆମେ ତାକୁ ସଜାଡ଼ି ଲେଖିବା। ଫାର୍ଷ୍ଟ ହେବ ପ୍ରୋଟିନ୍, ସିଟା ହେବ, ତାପରଟା ହେବ ଭିଟାମିନ୍। 19 ନମ୍ବର ଦେଇଛି, why sunlight helpful for our body? ଆମ ଶରୀର ପାଇଁ ସନଲାଇଟ୍ କାହିଁକି ପିଲାମାନେ ହେଲ୍ପଫୁଲ୍? କାରଣ ସନଲାଇଟ୍ ଆମକୁ ଭିଟାମିନ୍ ଡି ଦିଏ, ତୁମେ ଜାଣିଥିବ ପିଲାମାନେ। ତାପରେ ଦେଇଛି, answer the following question. ଆମକୁ ତଳ କୋଶ୍ଚିନ୍ କିଛି ଦେଇଛି, ଆମେ ତାକୁ କରିବା। 20 ନମ୍ବର ଦେଇଛି, separate the object as soluble and insoluble in water: salt, chalk, wax, vinegar, honey, sand. କେଉଁଟା ୱାଟରରେ ଇନସଲ୍ୟୁବୁଲ୍ ଆଉ କେଉଁଟା ସଲ୍ୟୁବୁଲ୍ ଆମେ ଲେଖିବା। ପିଲାମାନେ, ସଲ୍ଟଟା ୱାଟର କ'ଣ ସଲ୍ୟୁବୁଲ୍, ଚକ୍ଟା ଇନସଲ୍ୟୁବୁଲ୍, ୱାକ୍ସ ମାନେ ମହମ ସଲ୍ୟୁବୁଲ୍, ଭିନେଗାର ସଲ୍ୟୁବୁଲ୍, ହନି ପିଲାମାନେ ଇନସଲ୍ୟୁବୁଲ୍, ସ୍ୟାଣ୍ଡଟା ବି ଇନସଲ୍ୟୁବୁଲ୍ ହେବ। 21 ନମ୍ବର ଦେଇଛି, explain the process for winnowing with two suitable example. ପିଲାମାନେ, କେଉଁଟା ହେବ? ପିଲାମାନେ, କେଉଁଟା? ଫାଷ୍ଟ ୱିନୋଇଂ କ'ଣ ଜାଣିଦେବ। Winnowing is used to separate heavier and lighter component of the mixture by wind or blowing air. ଆମେ ୱିନୋଇଂ ଦ୍ୱାରା ଗୋଟେ ଶସ୍ୟରେ ଧର କିଛି ହେଭିୟର କି ଲାଇଟ୍ ମିକ୍ସଚର୍ ସବୁ ରହିଯାଇଛି। ଧର ସପୋଜ୍ ଆପଣମାନେ ଏକ୍ଜାମ୍ପଲ୍ ନେଲେ ଗହମ। ଗହମରେ କିଛି ତାର ଖୁଦ ରହିଯାଇଛି, ସେ ତାକୁ ଆମେ ପବନରେ ଉଡ଼ାଇ ଦେଲେ କ'ଣ ହେବ? ଗହମ ଅଲଗା ହେଇଯିବ, ତାର ଖୁଦଟା ବି ଅଲଗା ହେଇଯିବ। ତାକୁ ତାର ଏକ୍ଜାମ୍ପଲ୍ ଦେଇଦେବେ କ'ଣ ପିଲାମାନେ? ହ୍ୱିଟ୍ ଆଣ୍ଡ ହସ୍କ। ଆଉ ତାର ଡେଫିନେସନ୍ ଆପଣ ଲେଖିଦେବେ। ଦେନ୍ ତାପରେ ନେକ୍ସଟ କରିବା, answer of the following question. Why is food necessary for our body? A balanced diet contain which type of food? ପିଲାମାନେ, ଆମ ଶରୀର ପାଇଁ କାହିଁକି ଦରକାର? Because food give us energy, carbohydrate, protein, lipid, etcetera. Balanced diet contain rough and water such a diet. ବୁଝିପାରିଲ ପିଲାମାନେ? ପିଲାମାନେ, ଟ୍ରାନ୍ସଲୁସେଣ୍ଟ ଆମେ ଫାଷ୍ଟ ଦେଖିଦେବା। ଟ୍ରାନ୍ସଲୁସେଣ୍ଟ କ'ଣ? There are some object through which we can see but not very clearly. Such object are known as translucent. ଆମେ କିଛି ଅବଜେକ୍ଟ ଅଛି ଦେଖିପାରିବା ସେପଟକୁ, କିନ୍ତୁ ବହୁତ କ୍ଲିଅରଲି ଦେଖିପାରିବା ନାହିଁ। ଏକ୍ଜାମ୍ପଲ୍ କ'ଣ ପିଲାମାନେ? ବଟର ପେପର, ପ୍ଲାଷ୍ଟିକ୍ସ। ବୁଝିପାରିଲ ପିଲାମାନେ? ଆମକୁ କ୍ଲିଅର ଦେଖାଯିବନି, ଦେଖାଯିବ କିନ୍ତୁ କ୍ଲିଅରଲି ଦେଖାଯିବ ନାହିଁ। ପିଲାମାନେ, ଟ୍ରାନ୍ସପାରେଣ୍ଟ କ'ଣ ଏବେ ଆମେ ଜାଣିଦେବା। ଟ୍ରାନ୍ସପାରେଣ୍ଟ କ'ଣ? The material through which object can be seen clearly is known as transparent. ଆମେ ଟ୍ରାନ୍ସପାରେଣ୍ଟ ଏକ୍ଜାମ୍ପଲ୍ କ'ଣ ପିଲାମାନେ? କାଚ। କାଚ ଦ୍ୱାରା ଆମେ ଏପଟ ସେପଟ ସବୁ ଦେଖିପାରୁ। ଦେନ୍ ଆମେ ଏବେ ଅପେକ୍ୟୁ ଜାଣିବା। ଅପେକ୍ୟୁ ପିଲାମାନେ କ'ଣ? The material through which object can be not seen. ଯାହାକୁ ଆମେ ତା ଏପଟ ସେପଟ ଦେଖିପାରିବା ନାହିଁ, ବିଲକୁଲ ଦେଖିପାରିବା ନାହିଁ, ତାକୁ ଅପେକ୍ୟୁ କୁହାଯିବ। ପିଲାମାନେ, 24 ଦେଇଛି, write down the disease cause by due to deficiency of the following nutrient. Vitamin B ଦ୍ୱାରା କେଉଁ କେଉଁ ଡିଜିଜ୍ ଆମର ପିଲାମାନେ ହୁଏ? ଭିଟାମିନ୍ ବି ଦ୍ୱାରା ବେରି ବେରି। ଦେନ୍ ଭିଟାମିନ୍ ସି ଦ୍ୱାରା କ'ଣ ହୁଏ? ସ୍କର୍ଭି। ଭିଟାମିନ୍ ଡି ଦ୍ୱାରା ପିଲାମାନେ କ'ଣ ହୁଏ? ରିକେଟ୍ସ। ଭିଟାମିନ୍ ଆୟୋଡ଼ିନ୍, ଆୟୋଡ଼ିନ୍ ଅଭାବରେ ପିଲାମାନେ କ'ଣ ହୁଏ? ଗୋଇଟର। ମାନେ କାଲସିୟମ୍ ଅଭାବରେ କ'ଣ ହୁଏ ଆମର? କାଲସିୟମ୍ ଅଭାବରେ ବୋନ୍ ଆଣ୍ଡ ଟୁଥ୍ ଡିକେ। ଜାଣିପାରିଲ ପିଲାମାନେ? ଆଜି କ୍ଲାସ୍ ପିଲାମାନେ ଏତିକି ଥିଲା। ଯଦି ତୁମମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ନେକ୍ସଟ ଭିଡ଼ିଓ ଆଣିବା।